ଚୋରଙ୍କ ଚ୍ୟାଲେଞ୍ଜ ଗ୍ରହଣ କରି ଦୁଇ ଚୋରଙ୍କୁ କୋର୍ଟ ଫରୱାର୍ଡ କଲେ ନୂତନ ଆଇଆଇସି ରଜନୀକାନ୍ତ ଦାସ। ଚୌଦ୍ୱାର ଥାନାରେ ଯୋଗ ଦେବା ପରେ ଗତ 9 ତାରିଖ ଦିନ ଦ୍ୱିପହରରେ ବାଟବୁଢ଼ୀ କଲୋନୀ ସ୍ଥିତ ଶିକ୍ଷୟିତ୍ରୀ ମନମୋହିନୀ ପରିଡ଼ାଙ୍କ ଘରୁ ଚୋରି ହୋଇଥିଲା। ଅଭିଯୋଗରେ କେସ୍ ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଆଇଆଇସି। ଘଟଣାର ତଦନ୍ତ କରି ଚୌଦ୍ୱାର ସୁଲତାନ ନଗରର ଏସ୍କେ ଅଫସର ଓ ଟାଙ୍ଗୀ ଥାନା ଅନ୍ତର୍ଗତ ସାଇଣ୍ଟୋ ଗ୍ରାମର ଏସ୍କେ ଅବଦୁଲ ସରିଫକୁ ଗିରଫ କରି ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ପିତ୍ତଳ ପ୍ଲେଟ୍, ତିନି ହଳ ରୂପା ପାଉଁଜି, ତିନି ହଳ ଚୁଡ଼ି, ପିତ୍ତଳ ଢାଳ, ପିତ୍ତଳ କୁଣ୍ଡ ଆଦି ସାମଗ୍ରୀ ଜବତ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଆଉ କିଛି ବ୍ୟକ୍ତି ସନ୍ଦେହ ଘେରରେ ରହିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇଆଇସି।